Hi friends, good morning, very very good morning ସାଙ୍ଗମାନେ। Happy Sunday. ସଣ୍ଡେକୁ ସମସ୍ତେ ୱେଟ୍ କରିକି ବସିଥାନ୍ତି, ବସିଥାନ୍ତି ନା? ମୁଁ ତ ପୁରା ୱେଟ୍ କରିକି ବସିଥାଏ, କେଉଁ ଦିନ ସଣ୍ଡେ ହେବ ଆଉ ମୋତେ ଟିକେ ରେଷ୍ଟ ମିଳିବ। ସବୁବେଳେ ଆଇସାକୁ ସ୍କୁଲ ଛାଡ଼ ଆଣ, ଟ୍ୟୁସନ୍ ଛାଡ଼ ଆଣ, ଘର କାମ ପୁରା ଦୌଡ଼ି ଦୌଡ଼ିକି କରିବା ପାଇଁ ପଡ଼େ। ସକାଳୁ ସକାଳୁ ରୋଷେଇ କର, ଟିଫିନ୍ କର। ତ ଆଜି ଟିକେ ରେଷ୍ଟ। ଆଦ୍ୟା ଆମର ଉଠିଗଲାଣି ଦେଖନ୍ତୁ। ଆଇସା ନାନୀ ଆମର ଶୋଇଛନ୍ତି। ଆଦ୍ୟା ଏବେ ଉଠିନଥାନ୍ତା, ମୁଁ ଲାଇଟ୍ ଅନ୍ କରିଦେଲି ଭିଡ଼ିଓ କରିବା ପାଇଁ, ଆଉ ଆଦ୍ୟା ଆମର ଉଠିଗଲା। ଚାଲନ୍ତୁ ଏବେ କିଚେନ୍କୁ ଯିବା। ଦେହରେ ସକାଳୁ ସକାଳୁ ଦେଖନ୍ତୁ ଆମର କ'ଣ ଆସିଯାଇଛି, ଚିକେନ୍ ମାଛ। ସାର୍ ବୋଧେ ରାତିରେ ଶୋଇନଥିଲେ ଆଉ ଚିକେନ୍ ମାଛ ଆଣିବା ପାଇଁ, ଆଉ କାରଣ 15 ଦିନ ହେଇଗଲା ଆମର ନନଭେଜ୍ ଖିଆ ହେଇନଥିଲା ଅପରପକ୍ଷ ପାଇଁ। ତ ସାର୍ ରାତିରେ ଶୋଇନଥିଲେ, ସକାଳ କେମିତି ହେବ ଆଉ ଚିକେନ୍ ମାଛ ଟିକେ ଆଣିବି, ଘରେ କରିକି ଖାଇବୁ ଆମେ। ତ ଏଇଠି ଦେଖନ୍ତୁ, ଏ ରହିଲା ମସଲା ଓଟ୍ସ। ତ ଏଇଟା ମୁଁ ବନେଇବି, ଆଦ୍ୟା ଖାଇବ, ଆଇସା ବି ଖାଇବ, ଦୁଇ ଜଣ ଯାକ ଖାଇବେ। ପୁରା ଇଜି, ପୁରା ଇଜି ରେସିପିଟା। ଦେଖନ୍ତୁ ମସଲା ଓଟ୍ସ। ଏଠି ମୁଁ ପାଣି ଦେଇଦେଲି, ପାଣି ଟିକେ ଗରମ ହେଇଗଲା, ତାପରେ ଆମେ ଦେଇଦେବା ଓଟ୍ସ। ମୁଁ ଏଠି 2 କପ୍ ପାଣି ନେଇଛି। ପୁରା ପାଣି କରିବନି, ଟିକେ ଟିକେ ଡ୍ରାଏ ରଖିବା। ବେଶୀ ପାଣି ହେଲେ ଆଇସା ଖାଇପାରୁନି କି ଆଦ୍ୟା ଖାଇପାରୁନି, ପୁରା କ୍ଷୀରି ଭଳିଆ ହେଇଯିବ। ତାକୁ ଟିକେ ଟିକେ ଡ୍ରାଏ ଭଳିଆ ରଖିବେ। ଓଟ୍ସ ପକାଇଲି, ଗରମ ପାଣି, ପାଣି ପୁରା ଟକମକ ହେଇକି ଫୁଟିଗଲାଣି। ତାପରେ ଓଟ୍ସ ପକାଇଦେଲି। ଦେଖନ୍ତୁ ସ୍ପୁନରେ ତାକୁ ଗୋଳୁଛି ଗୋଳୁଛି, ତାକୁ ଦେଖନ୍ତୁ କେମିତି କରୁଛି, କେତେ ପାଣି ଅଛି, ସବୁ ପାଣି ମରିବ। ଆପଣମାନେ ଯଦି ଖାଇନାହାନ୍ତି ଥରେ ଆଣିକି ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟ ଲାଗେ। ଏଠି ଦେଖନ୍ତୁ ଆଦ୍ୟା ଉଠିଲା, ମୁଁ କହିଲି ନା ଆପଣମାନଙ୍କୁ ସେ ନାନୀକି ଉଠେଇଦେବ, ନାନୀକି ସେ ଉଠେଇକି ରହିଲା। ସେ ସବୁବେଳେ ସେମିତି ଫାଷ୍ଟ ଉଠିବ, ତାପରେ ଆଇସାକୁ ଉଠେଇବ, ତା ଚୁଟି ଭିଡ଼ିବ, ତା ଉପରେ ପାଣି ଢାଳିବ, ତା ବୋଟଲ ପାଣି ନେଇ ଢାଳିଦେବ, ତାକୁ କାମୁଡ଼ି ଦେବ, ତାକୁ ଏଇଭଳିଆ କରିକି ଉଠେଇଦେବ। ଆଇସା କହିଲା ମୁଁ ଶୋଇଥାନ୍ତି, ଆଦ୍ୟା ମୋତେ କାହିଁକି ଉଠେଇଲା ମାମା, କାହିଁକି ଉଠେଇଲା? କହିଲି ସେ ତ ଉଠେଇଦେଲା, ମୁଁ କିଚେନ୍କୁ ଯାଇଛି, ସେ ଉଠେଇଦେଲା, ମୁଁ କ'ଣ କରିବି ଏଠି ଆଉ। ଓହୋ କି ଛିଙ୍କ ସେ ଦେଖନ୍ତୁ, ଯେତିକି ସମୟ ଶୋଇଥିବ ଶୋଇଥିବ, ଆଉ ଉଠିଲେ ତାର କାମ ଷ୍ଟାର୍ଟ, କାମ ଷ୍ଟାର୍ଟ ତାର। ଆଇସା କହୁଛି ଏଇଠି ରହ, ସିଏ କ'ଣ ରହିବ ପିଲା ଯେ ସିଏ ରହିବ, ସେ ଜମା ରହିବନି। ଦୁଇ ଭଉଣୀଙ୍କର ଏମିତି ମଜାମସ୍ତି ଦେଖିଲେ ବହୁତ ଖୁସି ଲାଗେ, ବହୁତ ମୋତେ ବହୁତ ଖୁସି ଲାଗେ। ଏଇଠି ଦେଖନ୍ତୁ ଆମର ଓଟ୍ସ ଏବେ ରେଡ଼ି ହେଇଗଲା। ଓଟ୍ସ ଥଣ୍ଡା କରିବା, ଥଣ୍ଡା କରିସାରିଲା ପରେ ଖାଇବା। 15 ଦିନ ହେଲାଣି ଚାତକ ଭଳିଆ ପୁରା ଚାହିଁକି ବସିଥିଲୁ କେଉଁ ଦିନ ଅପରପକ୍ଷ ସରିବ ଆଉ ଘରକୁ ନନଭେଜ୍ ଆସିବ। ଫାଇନାଲି ଆଜି ସେଇ ଦିନ ହିଁ ଆସିଯାଇଛି। ତ ଅପରପକ୍ଷ ସରିଯାଇଛି, ନନଭେଜ୍ ଘରକୁ ଆସିଛି। ଆଜି ବି ସଣ୍ଡେ। ତ ସାର୍ ସକାଳୁ ଉଠିକି ଯାଇକି ମାର୍କେଟରୁ ମାଛ ଆଉ ଚିକେନ୍ ନେଇ ଆସିଥିଲେ। ତ ଏଠି ଆମେ ମାଛ ଭାଜି ଦେଇକି ମା ଝିଅ ଫାଷ୍ଟ ପଖାଳ ମାଡ଼ କରିଦେଉଛୁ, ତାପରେ ଚିକେନ୍ ତରକାରୀ ହେବ। ଆଉ ଏଠି ଖୁସି ମନରେ ପୁରା ଗପୁଛୁ, ମାଛ ଭଜା ସହିତ ପଖାଳ ଖାଇକି ଖୁସି ମନରେ ପୁରା ଗପ ମାରୁଛୁ। ଆଇସା ଜମା ଖାଇବା ଠିକ୍ ତା'ର ନଥିଲା, ଯେହେତୁ ଆମ ଘରେ ନନଭେଜ୍ ହେଉନଥିଲା, ଭେଜ୍ ଖାଇ ଖାଇ ସେ ପୁରା ବିରକ୍ତି ହେଇଯାଉଥିଲା, ଖାଇବା ପିଇବା କିଛି ବି ଠିକ୍ସେ କରୁନଥିଲା। ଏଇଠି ଦେଖନ୍ତୁ ଚିକେନ୍ ତରକାରୀ ବନିବ। ତ ଏଠି ମୁଁ ଦେଖନ୍ତୁ ତେଲ ଗରମ ହେଇଗଲା ପରେ ଚିକେନ୍, ଆଳୁ, ପିଆଜ ପକାଇ ଦେଇଥିଲି, ଭଲସେ ତାକୁ ଟିକେ ଭାଜିଦେଲି। ପୁରା ଇଜି ରେସିପି। ତ ଆପଣମାନେ ଯଦି ଚାହାନ୍ତି ଏଇଭଳିଆ ବି ଚିକେନ୍ ତରକାରୀ କରିପାରିବେ, ବହୁତ ହିଁ ଟେଷ୍ଟ ଲାଗିବ। ବଟ୍ ମସଲା ପକାଇ ସାରିଲା ପରେ ବହୁତ ସମୟ କଷିବା ପାଇଁ ପଡ଼ିବ, ଅଧଘଣ୍ଟା କି ଘଣ୍ଟେ ତାକୁ ଭଲସେ ପୁରା କଷିବେ। କଷିଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଆଇସା ବସିକି ଏଠି ପାଠ ପଢ଼ୁଛି, ତାର କାଲି ଯେହେତୁ ହିନ୍ଦୀ ଅଛି ତ ପଢ଼ୁଛି, ଆଉ ମଝିରେ ମଝିରେ ଟିକେ ବ୍ଲଗ୍ ବି ଷ୍ଟାର୍ଟ କରିଦେଉଛି। ଆଜି ତାର କ'ଣ ଗୋଟେ ମନ ହେଇଛି ଆଜି ବ୍ଲଗ୍ କରିବା ପାଇଁ, ନହେଲେ କହିଲେ ବି ସେ କେବେ ବି ବ୍ଲଗ୍ କରିବନି। ତ ଏଇଠି ଦେଖନ୍ତୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆଇସାର ପୁରା ଲାଳ ବୋହିଗଲାଣି, ମାମା କେତେବେଳେ ମୋତେ ଚିକେନ୍ ତରକାରୀ ଟେଷ୍ଟ କରିବା ପାଇଁ ଦେବ। ଏଇଠି ଦେଖନ୍ତୁ ବସିଛି, ବସିକି ମନେ ମନେ ଗପୁଥିଲା, ତ ମାମା ମୋତେ କେତେବେଳେ ଦେବ ଚିକେନ୍ ତରକାରୀ ଆଉ ମୁଁ ଟେଷ୍ଟ କରିବି। ମୋର କିନ୍ତୁ ସେଠି ବହୁତ ସାରା ବାସନ ପଡ଼ିକି ରହିଯାଇଥିଲା। ମୁଁ କାମ ରୋଷେଇ ସାରିଲା ପରେ ତ ବାସନ ସବୁ କ୍ଲିନ୍ କରିଦେଲି।
ଆଇସା ମନ ଆଉ ରୁମ୍ରେ ହିଁ ରହୁନି, ସେ ଖାଲି ଯାଉଛି କିଚେନ୍କୁ, ପୁଣି ପଳେଇ ଆସୁଛି ଏପଟକୁ। ଆଦ୍ୟାକୁ ଦେଖନ୍ତୁ, ଆଦ୍ୟା ଏବେ ଯାହା ପାଉଛି ସବୁ ପାଟିରେ ନେଇକି ରଖିଦେଉଛି। ତ ଆଇସା ପୁଣି ପଳେଇ ଆସିଲା କିଚେନ୍କୁ। ଦେଖନ୍ତୁ, ତା ମନ ଜମା ବି ରୁମ୍ରେ ଲାଗୁନି, ତାର ଲାଳ ବୋହିଲାଣି, କେମିତି ଚିକେନ୍ ତରକାରୀ ଟେଷ୍ଟ କରିବ। ମୁଁ କହିଲି ହଉ ଠିକ୍ ଅଛି, ଯାଇକି ବସ, ମୁଁ ଦେଉଛି ଚିକେନ୍ ତରକାରୀ, ତୁମେ ଟେଷ୍ଟ କରିବ। ତ ଚାଲନ୍ତୁ ଆଇସାକୁ ଏବେ ଚିକେନ୍ ତରକାରୀ ଦେବା। ଆଇସା ଟେଷ୍ଟ କରିକି କହିବ କେମିତି ଲାଗୁଛି ଆମ ଚିକେନ୍ ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖାଯାଉଛି କହିଲେ, ଭଲ ଦେଖାଯାଉଛି ନା? ମୋତେ ତ ବହୁତ ସୁନ୍ଦର ତରକାରୀ, ଯଦି ସୁନ୍ଦର ଦେଖାଯିବ ତ ଖାଇଲେ କେମିତି ଟେଷ୍ଟ ହେଇଥିବ କହିଲ, ବଢ଼ିଆ ଟେଷ୍ଟ ହେଇଥିବ। ଆଦ୍ୟା ବି ଆଉ ସେପଟ ରୁମ୍ରେ ରହିପାରିଲାନି, ଚିକେନ୍ ତରକାରୀ ଏମିତି ତାକୁ ବାସ୍ନା ହେଲା ଯେ ସେ ପୁରା କିଚେନ୍କୁ ପଳେଇ ଆସିଲା। ଏବେ ମୋର ବାସନ କ୍ଲିନ୍ ସବୁ ସରିଗଲା। ଆଦ୍ୟାରେ ବି ସେପଟେ ସିଝା ହେଇଯାଇଛି, ସିଏ ଖାଇନି, ତାକୁ ଖୁଆଇବି ଫାଷ୍ଟ, ତାପରେ ଆମେମାନେ ସବୁ ଖାଇବୁ। ଆଇସା କହିଲା ମୁଁ ଏବେ ତରକାରୀ ଟିକେ ଟେଷ୍ଟ କରିବି, ପାପା ଆସିଲେ ଆମେ ମିଶିକି ଖାଇବା।
କି ମାଡ଼ ଆଇସା ନାନୀକୁ ଦେଖନ୍ତୁ, କେତେ ଜୋରେ ମାଡ଼ ବାଜୁଛି ଆଇସା ନାନୀ ଉପରେ। ଆଇସା ନାନୀ ପାଠ ପଢ଼ୁନି। ଦେ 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 ଗାଗୁନୁ, ଦେ ଗାଗୁନୁ, ବଡ଼ା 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 ଆଇସା ନାନୀକୁ ବଡ଼ା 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 ବଡ଼ା। ଆଇସା ନାନୀ ଜମା ପାଠ ପଢ଼ୁନି, ଖାଲି ଦୁଷ୍ଟ ହେଉଛି, ଖାଲି ଦୁଷ୍ଟ ହେଉଛି। ଶୋଇ ଶୋଇକି ଏବେ ଆଇସା ନାନୀ ଉଠିଲା। କାଲି ଏକ୍ଜାମ୍ ଅଛି ହିନ୍ଦୀ, କାଲି ଏକ୍ଜାମ୍ ଅଛି ହିନ୍ଦୀ। ଆଦ୍ୟା ନାନୀ ଆମର ବାଡ଼ଉଛନ୍ତି ଆଇସା ନାନୀକୁ, ଦେଖନ୍ତୁ। ପାଠ ପଢ଼, ପଢ଼ ପାଠ। କାହିଁ ଧରିଲୁ ମୋ ତଲବାର? ତଲବାର କାହିଁ ଧରୁଛୁ? କାହିଁ ଧରୁଛୁ ମୋ ତଲବାର? ପଢ଼ ପଢ଼ ପଢ଼। ଦି ଭଉଣୀଙ୍କର କି ଯୁଦ୍ଧ ଦେଖନ୍ତୁ, ସବୁବେଳେ ଏମିତି ଯୁଦ୍ଧ ହେଉଛି, ସବୁବେଳେ ଏମିତି ଯୁଦ୍ଧ। ଫ୍ୟାନ୍ ବନ୍ଦ ହେଇଛି କାରଣ ସାଉଣ୍ଡ ଶୁଭୁନି, ଏପଟେ ମୁଁ ଫ୍ୟାନ୍ ବନ୍ଦ କରିଛି। ଆଦ୍ୟା ଆମର ଫ୍ୟାନ୍କୁ ଚାହୁଁଛି, ଫ୍ୟାନ୍ କାହିଁ ବନ୍ଦ ହେଲା? ବଡ଼ା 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 ଆଦ୍ୟା ବାଡ଼ା, ଆଇସା ନାନୀକୁ ବାଡ଼ା। ବେଶୀ ବଦମାସି ହେଉଛି, କିଛି ପାଠ ପଢ଼ୁନି। କଥା କହ ତାକୁ, କଥା କହ, ମାମା ଡାକ, ମାମା ଡାକ, ସେ ଡାକିବ ଏଇନେ। ମାମା ଡାକ, ଡାକ ମାମା, ଡାକୁନ ମାମା, ପାପା ଡାକ, ଡାକ ଗୋଲୁ ଡାକ। ହଁ ପାପା, ତା ଖାଇଦେବୁ ସେଇଟାକୁ। ଆଦ୍ୟା ର, ଆଦ୍ୟା ସେ କଥା କହିବ, କଥା କହିବ, ଆଦ୍ୟା କହିବ। ତମେ ତ ତାକୁ ଭାଙ୍ଗିଦେବ ଆଉ ସେ ଆଉ କ'ଣ କହିବ?
ସାଙ୍ଗମାନେ, ଫାଇନାଲି ଆଜି ମୋର ମାଇକ୍ ଆସିକି ପହଞ୍ଚିଗଲା। 8 ଦିନ ହେଲାଣି ମୁଁ ପୁରା ୱେଟ୍ କରିକି ବସିଥିଲି, କେଉଁ ଦିନ ମୋର ମାଇକ୍ ଆସିବ। ଏବେ ଜଷ୍ଟ ସାର୍ ନେଇକି ଆସିଲେ। ତ ସାର୍ ତାଙ୍କ ମୋବାଇଲରେ କନେକ୍ସନ୍ କଲେ, ବଟ୍ ହେଲାନି। ଆଇସା ମାଇକ୍ ଦେଖିକି ବହୁତ ସାରା ବ୍ଲଗ୍ ବନେଇଦେଲା। ତ ଆଉ ଗୋଟେ ବି ପାର୍ସଲ୍ ଆସିଛି, ସେଇଟା ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇବି କ'ଣ ଅଛି ତା ଦେହରେ ଆଉ ସେଇଟା କାହା ପାଇଁ ଆସିଛି। ତ ମୁଁ ଏବେ କହିବିନି, ଆପଣମାନେ ଆଗକୁ ଦେଖିବେ, ସେ ପିନ୍ଧିଲେ ଆପଣମାନେ ଦେଖିବେ। ମୁଁ କହିବିନି ଏବେ କାହା ପାଇଁ ଆସିଛି। ଆଉ ସାର୍ଙ୍କୁ ଦେଖନ୍ତୁ, ଏଠି ଛୋଟ ପିଲା ଭଳିଆ କେମିତି ହେଉଛନ୍ତି। ଆଉ ସାର୍ ନା ଭିଡ଼ିଓ ଲାଷ୍ଟରେ ବହୁତ ବଢ଼ିଆ କଥାଟା କହିଛନ୍ତି, ପୁରା ସବୁ ସତ କଥା କହିଛନ୍ତି। ସାଙ୍ଗମାନେ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେନି। ପୁରା ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ସାର୍ ଲାଷ୍ଟରେ କ'ଣ ସବୁ ସତ କଥା କହିଛନ୍ତି।
ମନେ ପଡ଼େ ଆଜି ମୋର ବନବୁଢ଼ା ଦୋକାନ କଥା। ଏଇ ଦୋକାନରେ 10 ପଇସାରେ ଖଟା ମିଳେ, 25 ପଇସାରେ ନଳି ମିଳେ, 5 ପଇସାରେ ଲେମ୍ବୁ ଚକୋଲେଟ୍ ମିଳେ।
ଆଉ 10 ପଇସିକା ବିସ୍କେଟ୍ ବି ମିଳେ ସେତେବେଳେ କ୍ଲିପ୍।
ମନେ ପଡ଼େ ମୋର ଆଜି ପିଲାଦିନ କଥା।
ତମେ ତ ଖାଇଥିଲ ଆଗୁନୁ। ଯା ଯା, ପଢ଼ ଯା।
ଆମ ଦୋକାନ ପାଖରେ ଗୋଟେ ବୁଢ଼ାଟା ଦୋକାନ କରିଥିଲା, ବୁଢ଼ା ମଉସା, ବନ ବୁଢ଼ା ଆମେ ତାକୁ ଡାକୁ। 10 ପଇସା ଖଟା ମିଳେ। ମୁଁ ଯେତେବେଳେ ଛୋଟବେଳେ ସ୍କୁଲରେ ପଢ଼ୁଥିଲି, ଆମ ଦୋକାନ, ସରି, ଆମ ସ୍କୁଲ ପାଖରେ ଗୋଟେ ଦୋକାନ ଥିଲା, ଛୋଟ ଦୋକାନ। ବନ ମଉସା, ବନ ବୁଢ଼ା ତାକୁ ଦୋକାନ କରିଥାଏ। 10 ପଇସାରେ ଖଟା, 5 ପଇସାରେ ଲେମ୍ବୁ ଚକୋଲେଟ୍, 25 ପଇସାରେ ବୁଟ ଆଉ ନଳି, ନଳି ଖାଇବ ଯିବ ଗଳି। ଆଉ ଏଇଟା 5 ଟଙ୍କା, ଯେଉଁଟାକୁ 10 ପଇସାରେ ମୁଁ ଦିନେ ଖାଇଥିଲି ଛୋଟବେଳେ, ଆଜି ସେଟାକୁ 5 ଟଙ୍କାରେ ସେଇ ଖଟା ଖାଉଛି ଆଜ୍ଞା, କି ଟେଷ୍ଟ!
ଥରେ ଖାଇଥିଲେ ତ ବାପା କେତେଥର?
ଆଉ ଲେମ୍ବୁ ଚକୋଲେଟ୍ ମିଳେ। ଆଉ କ'ଣ?
ଟଙ୍କାଟାରେ ଟଙ୍କାଟାରେ।
ନା, 5 ପଇସାରେ ପାଞ୍ଚଟା ଦିଆଯାଏ, ଏବେ ପ୍ୟାକେଟ୍ 35 ଟଙ୍କା ଆଜ୍ଞା। ସୁନପାମ୍ପୁଡ଼ି ମିଳେ।
5 ଟଙ୍କାରେ।
ଆଉ ଯେଉଁ ଖଟା, ଯେଉଁ କୋଳି, 50 ପଇସାରେ ପାଞ୍ଚଟା, 10 ପଇସା ଗୋଟେ। ଆଉ ମୁଁ କ'ଣ କରେ, ଆମ ବାରିରେ ଲେମ୍ବୁ, କମଳା ଲେମ୍ବୁ, ନାଇଁ, ଆମ ବାରିରେ କମଳା ଲେମ୍ବୁ ନେଇଯାଏ। ଝିଅ ପିଲା କିଛି ଆଣନ୍ତି ଲୁଣ ଲଙ୍କା, ଚକୁଡ଼ିକି କଲେଜରେ ଥିଲା ମୁଁ ଡିସିଆରକୁ ନେଇଯାଏ ଲେମ୍ବୁ, ମୁଁ ଲେମ୍ବୁ ନେଇଯାଏ, ଝିଅ ପିଲା ଲୁଣ ଫୁଣ ଆଣିଥିବେ, ଦଳିବେ, ଆମେ ଖାଇବୁ। ସେ ଯେଉଁ ଖୁଆଇ ଦିଅନ୍ତି ବି କେତେ ଜଣ ଥିଲେ।
ଆଉ ମାମା?
ମାମା ପଢ଼ୁଥିଲା ପୁରୀ ଆଜି ଇଏରେ ଏସିରେ। ଆଉ ଆମର ଆଉ କଲେଜ ଗାର୍ଲସ କମନ ରୁମ୍ ଯେତେବେଳେ ଖଟା ଚକଟା ଲେମ୍ବୁ ମୋ ବୋଉ ଦେଇଥିବ। ଲେମ୍ବୁ।
ଲେମ୍ବୁ।
ବାରିରୁ ତୋଳା ହେଇକି, ଆହା, ଜରିରେ ଧରିକି ଆସି ଯାଇଥିବି। ସେତେବେଳକୁ ମୋର ସ୍କୁଟର ଥିଲା, ସ୍କୁଟର ଡିକିରେ ନେଇ ଯାଇଥିବି, ଚକଡ଼ା ହେବ, ବେଞ୍ଚରେ ବସିକି ଖିଆ ହେବ, କେତେ ଗୁଲି ଖଟି କରିବେ ସବୁ। ସବୁ ସିନିୟର ମାନେ ଥିଲେ, ମୁଁ ଜୁନିୟର ଥିଲି ହେଲା। ସମସ୍ତେ ପ୍ୟାର ସେ ମୁନ୍ନା ମୁନ୍ନା, ନାକଟା କେତେ ସୁନ୍ଦର, ଏଇଟା ବି କହନ୍ତି। ହଉ, ଗୁଡ଼୍ ଇଭିନିଂ ଅଲ୍। ମୋ ଦ୍ୱାରା ଗୋଟେ ବ୍ଲଗ୍ ହେଇଗଲା। Thank you, bye.
ଏବେ ଆମ ଆଇଷା ପାଠ ପଢ଼ିବ, 7:30 ହେଇଗଲା। ଚାଲନ୍ତୁ, ଆଜିର ବ୍ଲଗ୍
ଖତମ।
ଖତମ କରିଦେବା, କାଲିକା ବ୍ଲଗ୍ ଆରମ୍ଭ କରିବା। ଆଉ ତୁମ ଆମର ନଙ୍ଗ ହେଇଛି, ସେଥିପାଇଁ ତାକୁ ଦେଖାଯାଉନି। ଏମିତି ଖଟା ଖାଇସାରିଲାଣି, ବାପାଙ୍କ ପ୍ୟାଣ୍ଟ ସାରା ବୋଳାବୋଳି କରିଦେଲା, ବସି।